ବାପା କି, ଗୁଦଲୁ ବାପା କି, ଦେଖ ଆମର ବାବୁ ଟେଡ଼ି ହେଇଗଲା ରେ। ଏ ମା। ଗୁଲୁ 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 ବାପା ଗୋ, ଥୁକି ଦେସି, ଥୁକି ଦେସି ଚାଣ୍ଡୁ। ଏ ଏ ହାଚୁ ହାଚୁ। ଏବେ ହସ ଦେ ଟିକେ। ହାଚୁ। ହାଇ କର। ଡୁଙ୍ଗୁଛି ଡୁଙ୍ଗୁଛି ଡୁଙ୍ଗୁଛି। ହାଚୁ ହାଚୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ଦେଖୁନ୍। ଆଉ ଏଇଟା କାଇଁ ଦିନର ଭିଡ଼ିଓ ବା? ହଁ, ବୋଧେ ଗୁରୁବାର ଦିନର କି ଗୁରୁବାର ଦିନର ଭିଡ଼ିଓଟା ଏଇଟା। ତ ଏଇଟା ପାତଲଘଣ୍ଟା ନା ଆମର୍ ସେ ମନ୍ଦିର୍ନେ ଯେନ୍ ବୁକା ଦେଲୁ ନା, ସେ ଦିନୁ କିନି ପାତଲଘଣ୍ଟା ଆନି ଆସିଥିଲେ ବହୁତଟେ ଆଜ୍ଞା। ତ ପାତଲଘଣ୍ଟାଟା କିନି କୁହି ଯାଇଥା ବେଲେ ମଶା ହଉଥିଲେ ଆଉ କୁହି ଯାଇଥିଲେ ମଶା ହେସି। ତ ମୋତେ ପାତଲଘଣ୍ଟା ଯଦି ପାତଲଘଣ୍ଟା, ବାଇଗଣ, ଆଲୁ ଯଦି କୁହିଥିବା, ସେଣ୍ଟ ହଉଥିବା ନା, ମୋତେ ଟୋଟାଲି ଭଲ୍ ଲାଗେନି। ଆଉ ମଶା ଘୁନଘୁଟି ମାନେ ହଉଥିସନ୍। ତ ଏଇଟା ମୁଇଁ ସବୁ ବାଛିକିରି ଦୁଇଟା ରଖିଦେଲି ଆଉ ଏଇଟା ମୁଇଁ ଫିକିଦେଲି ଆଉ ଡାଲାକେ ଏନେ ରଖିଦେଇଛେଁ। ଆମର୍ ପାତଲଘଣ୍ଟା ବି ବହୁତଟେ ଫଲୁଛେ, ଫିର୍ ବି ଆଜ୍ଞା ଘିନି ଆନସନ୍। ଆଉ ଖଟା କରବାର୍ ଥିଲା, ମାଂସ ଖଟା କରବାର୍ ଥିଲା, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ସବୁ ବନ୍ଧା ଚତରା କରିଦଉଛେଁ, ରୋଷେଇ ରୁମ୍ ଯାହା ବାସନ ଥିଲା ସବୁ ଧୁଇ ଦଉଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ମୋର୍ କେତେ କାମ୍ ନା, ମୁଇଁ କିନି ଆପଣମାନେ ଭାବୁଥିବେ ଦିଦି ସବୁବେଲେ ମେକଅପ୍ରେ ଅଛନ୍ ଆଉ ସବୁବେଲେ ଇଏରେ ଅଛନ୍, କିଛି କାମ୍ ନି କରୁଥିବେ କହୁଥିବେ, କିନ୍ତୁ ମୁଇଁ ବହୁତ କାମ୍ କର୍ସି। ଆଉ ହେନ୍ତା ମେକଅପ୍ ବି ନେସି, କାମ୍ ବି କର୍ସି। ଆଉ କିଏ କରୁଛେ ମୋର୍ ଘରର୍ କାମ୍ କହୁନ୍ ତ ଆପଣମାନେ? ମୋତେ ତ ଖୁଦ୍ ମୋର୍ ନିଜର୍ ଲୋକମାନେ ବି କହେସନ୍ ଯେ ବସିଛେ, କିଛି ନି କରବାର୍, କିଛି ନି କରବାର୍ କହିକିରି କହେସନ୍। ତ ସେଇଟା ମୁଇଁ ଜାନୁଥିମି ଆଉ ମୋର୍ ହଜବେଣ୍ଡ ଜାନୁଥିବେ ମୁଇଁ କେତେ କାମ୍ କର୍ସି କି ନି କରେଁ ଯେ। ଆଉ କହେବାର୍ ଲୋକକେ କହିକା ଯେ ଦିଅ, ଆଉ ଯିଏ ଜାଣା କହିଲେ ବି ନିଜେ ଭଲ୍ ଥିଲେ ଦୁନିଆ ଭଲ୍ ଏ, ନିଜର୍ ହଜବେଣ୍ଡ ଭଲ୍ ଥିଲେ ଭଲ୍ ଏ। ଆଉ ମୋର୍ ହଜବେଣ୍ଡର ଲାଗି ବୋଲିକିରି ମୁଇଁ 18-19 ବରଷ ହେଲାନ ଆଜି ଇ ଘରେ ଆଉ ମୁଇଁ ମ୍ୟାରେଜ୍ କରିକି ରହିଛେଁ ଆଉ ସବୁ ଜିମ୍ମେଦାରୀ ସମ୍ଭଲେଇକିରି ରହିଛେଁ। ଆଉ ସବୁ ମାନେ କୁନୁଆ ବରପନ୍ ଯାହା ଆସ୍ଲା ଗଲା ସବୁ ମାନେ ମେଣ୍ଟେନାନ୍ସ କରିକିରି ମୁଇଁ ରହୁଛେଁ। ଆଉ ଖାସ୍ କରି ମୋର୍ ହଜବେଣ୍ଡର ଲାଗି ବୋଲିକିରି, ଆଉ ସିଏ ମୋର୍ ବହୁତ ସାଥ୍ ଦେସନ୍, ସେଥିର୍ଲାଗି। ଆଉ ମଝି ମଝିରେ ଏବେ କାଣା ହଉଛି କି ଜାନେ, ଆମର୍ ଦୁଇ ଜଣଙ୍କର୍ ଭିତରେ ବି ଟିକେ ଝଗଡ଼ା ହେଇଯାଉଛେ। କାଏଁଥିରୁ ଲାଗି ସେଟା ଝଗଡ଼ା ହଉଛେ, ସେଟା ବି ଭଗବାନ ହରକେ ଜଣା। ବୋଧେ ମୁଇଁ ତାହାକୁ ଟାଇମ୍ ଦେଇ ନି ପାରୁଛେଁ କି କାଣା ହଉଛେ କି ତାକର୍ ମାନେ କାଣା ଭାବୁଛନ୍ ଯେ ସେଟା ମୁଇଁ ବି ନାଇଁ ଜାନି ପାରବାର୍। ତ ସେଥିର୍ଲାଗି ଟିକେ ମତେ ଖରାପ୍ ଲାଗୁଛେ ଆଉ ଭିଡ଼ିଓ ବନାବାର୍ ଲାଗି ବି ମତେ ଆଉ ଇଚ୍ଛା ନି ଲାଗ୍ବାର୍ ନ। କାଁ ହେଲା ଯେ ଆପଣମାନଙ୍କୁ କହି ରଖୁଛେଁ କି ୟୁଟ୍ୟୁବ୍ର ଲାଗି ମୁଇଁ ତାହାକୁ ଟାଇମ୍ ଦେଇ ନି ପାରବାର୍, ସେ ସେଥିର୍ଲାଗି ମୋର୍ ଉପରେ ଚିଡ଼ଚିଡ଼ା ହେଇ ହଉଛନ୍। ତ ଇଟାକେ ବି ମୁଇଁ ଯେହେତୁ କରିଦେଲିନ, ସେ ଜିନିଷ୍ଟାକେ ତ ମୁଇଁ ଛାଡ଼ି ବି ନି ପାରେ ଇଛେଁ, ଛାଡ଼ିଦେଲେ ବି ଭଲ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ଯେତେ କାମ୍ ବିଜି ଥିଲେ ବି ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରୁଛେଁ। ତ ଇଟା ଆଜ୍ଞା ଆଣିଥିଲେ ଅଟା, ଆଉ କୁନୁଆ ଆସିଥିଲେ ସେଦିନ, ଆମେ ବୁକା ଦେଲୁ ତ କୁନୁଆ ଆସିଥିଲେ। ତ ସେଥିର୍ଲାଗି ବୋଲିକିରି ଇଟା ଅଟା ବେସନ ସବୁ ଆନିଥିଲେ। ତ ଏଇଟାକେ ମୁଇଁ ଅଟାକେ ଭରିଦେଲି ଡବା ମାନକେ, ବେସନକେ ବି ଭରିଦେଲି। ଆଉ ଏଇଟା ସବୁ ବଣ୍ଢେଇ ଚତରେଇ ସବୁ ସଫା ସୁତର ସାରିଦେଲି, ବାସନ କୁସନା ଥୁଇଦେଲି। ଆଉ ଏଇଟା ମୁଇଁ ପୁଟଲ୍ ଛାନୁଛେଁ, ପୁଟଲ୍ ପାଚି ଯାଉଥିଲା ତ ପୁଟଲ୍ କଷା କର୍ମି ଏଇଟା। ଆଉ ମୁଇଁ କେନ୍ତିକିରି ପୁଟଲ୍ କଷା କର୍ସି ଆପଣମାନଙ୍କୁ ସେଟା ସେୟାର କର୍ମି। ଆଉ ଏଇଟା ମୁଇଁ ଶିବାନୀର୍ ସାଙ୍ଗେ କଥା ଲାଗି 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 ଲାଗିକିରି ଏଇଟା ମୁଇଁ ଭିଡ଼ିଓ ବନଉଥିଲି। ଆଉ ଏଇଟା ପୁଟଲ୍କେ ମୁଇଁ ଚାରି ଚାରି ଫାଲ୍ କରିଦେଇଛେଁ। ଆଉ ଏଥି ଯେନ୍ତା ହେଇ ମସଲାଟା ପୁରା ଭେଦି ମାନେ ମିକ୍ସ ହେଇଯିବା, ମସଲାଟା ଭିତରେ ରହେବା ହେଲେ କେନ ପୁଟଲ୍ କଷାଟା ଟେଷ୍ଟ ଲାଗ୍ବା। ଆଉ ଏଇଟା ମୁଇଁ ନେଇଛେଁ ପାତଲଘଣ୍ଟା। ଆଉ ଏଇଟା ମସଲା ଗୁଣା କରୁଛେଁ, ନି ବାଟି ପାରେ କହେଲି, ସବୁ ମସଲାକେ ଏଇଟା ଭିଜେଇ ଦେଇଛେଁ। ଆଉ ଭିଜେଇ ଦେବେ ଆପଣମାନେ, ମସଲା ଗୁଣାରେ ବି ରାନ୍ଧିଲେ ପୁରା ବାଟଲା ମସଲା ଏନ୍ତା ହେସି। ଆଉ ଯଦି ନି ଭିଜେଇକିରି ରାନ୍ଧବେ ନା, ମସଲାଟା ପୁଡ଼ି ଯିସି।
ଏଇଟା ଟିକେ ସନ୍ଧ୍ୟା ଟାଇମ୍, ମାନେ ମୁଇଁ ଟିକେ ଡେରିରେ ରାନ୍ଧସି, ରନ୍ଧାବଢ଼ାଟା କର୍ସି। ଛୋଟ୍ ଛୁଆ ନିନ ନା, ଖାଇବାର୍ କେହି ହରବର୍ ନିନ, ସେଥିର୍ଲାଗି ମୁଇଁ ଟିକେ ଆରାମସେ କର୍ସି ରନ୍ଧାବଢ଼ା। ଆମର୍ ରନ୍ଧାବଢ଼ା ଯେତେ ଜଲ୍ଦି କଲେ ବି 9-10 ବଜ୍ସି ଖାଇବାର୍। ତ ଏଇଟା ଅଧା ମୁଇଁ ପୁଟଲ୍ ଛାନି ସାରିଲିନ, ଏଇଟା ଅଧା ଫେର୍ ବସେଇଛେନ କଢ଼େଇରେ। ତ ଏନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ। ଆପଣମାନେ କହୁଥିବେ ସବୁବେଲେ ଦିଦି ଖାଲି ଘରର୍ ଭିଡ଼ିଓ ଦଉଛନ୍, ତାକର୍ ପରିବାରର ଭିଡ଼ିଓ ଦଉଛନ୍। ତ ସବୁବେଲେ ଦେଖୁଥିବେ ଖାଲି ନାନୀକେ, ଗୋଟେ ନାନୀ ଯେନ୍ ଆଏସନ୍ ମୋର୍ ଜେଠେନ୍ ଆମର୍ ଘରକେ, ତ ଭାବୁଥିବେ ଯେ ଖାଲି ସେମାନେ ଆଏସନ୍ ଆଉ କେହି ବୁଲି କିନ୍ଦିରି ନାଇଁ ଆସନ୍ କହୁଥିବେ। ହଁ, ଏଇଟା ସତ୍ କଥା, ଆମର୍ ଘରକେ କେହି ନି ଆସନ୍। ଆଉ କାଁ ହେଲା ଯେ ନି ଆସନ୍, କାଏଁଥିରୁ ଲାଗି ନି ଆସନ୍, ସେଥିର୍ ବି କାରଣ ଅଛେ। ଆଗେ ବହୁତଟେ ଆସୁଥିଲେ। ଆଉ ମୁଇଁ ଇଟା ଶିବାନୀକେ ଗାଲି କରୁଛେଁ। ତ ଶିବାନୀକେ ମୁଇଁ କହୁଛେଁ ଯେ ତୁଇ ଯଦି ଏଭୁ ରନ୍ଧା ବଢ଼ା ନାଇଁ ଶିଖିଥିବୁ ହେଲେ ତୋର୍ ଶାଶ୍ ଘରକେ ଗଲେ ତୋର୍ ଶାଶ୍ ଘରେ କହିବେ ଯେ ତୋର୍ ମା ଏନ୍ତି ଶିଖେଇଥିଲା। ତୋର୍ ମା ତ ନାଇଁ କହନ୍, ଯେହେତୁ ମୁଇଁ ଛୁଆ ଦିନୁ ରଖିଛେଁ, ମତେ ନ କହିବେ। ତ ସେଥିର୍ଲାଗି ଶିବାନୀକେ ମୁଇଁ ଗାଲି ଦଉଥିଲି ଆଉ ତାକେ ମୁଇଁ ସବୁ ଶିଖଉଥିଲି। ଆଉ ମୁଇଁ ଶିଖେଇଛେଁ ବି, ତୋର୍ ଶାଶ୍ ଦେବା ତୋତେ ବନେଇକିରି କହୁଥିଲି ମୁଇଁ ଏଇଟା। ଆଉ ସତ୍ କଥା ଫ୍ରେଣ୍ଡସ୍ ମାନେ, ଯଦି ମା ଘରେ କିଛି ନି ଶିଖିଥିବ, ଶାଶ୍ ଘରେ ବହୁତ କିଛି ମାନେ ଶିଖ୍ବାର୍କେ ପଡ଼୍ସି ଆଉ ବହୁତ କଥା ଶୁନବାର୍କେ ପଡ଼୍ସି। ଯେହେତୁ ମୁଇଁ ଶୁନିଛେଁ, ମୋର୍ ଲାଇଫ୍ରେ ସେଟା ବିତି ଯାଇଛେ, ସେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କୁ କାମ୍ କରବାର୍ ଶିଖ କହେସି। ହଁ, ମୁଇଁ ବି ବହୁତ କିଛି ନି ଜାନି, ମୋର୍ ମା ମତେ ବହୁତ କିଛି ନି ଶିଖେଇ, କିନ୍ତୁ ମୁଇଁ ସେତେବେଲେ ପଢ଼ୁଥିଲି, ସ୍କୁଲ୍ ଯାଉଥିଲି, ଜଷ୍ଟ ଟିକେ ପାଏନ୍ ଆନି ଦଉଥିଲି, ଘର୍ ଦୁଆର୍ ବନ୍ଧେଇ ଦଉଥିଲି ଆଉ ବାସନ୍ ଟିକେ ଧୁଇ ଦଉଥିଲି। ଆଉ ହେଲେ ରନ୍ଧାବଢ଼ା ନିକେ ମୋର୍ ମା ମତେ ବେଶୀ ନି ଛାଡ଼ୁଥିଲା, ପୁଡ଼ି ଢୁଡ଼ି ହେଇଯିବା କହିକିରି। ତ ସେମିତି ମୁଇଁ ଇଛେନ୍ ସେଇଟା ମୁଇଁ ଇଛେନ୍ ମେହସୁସ୍ କରୁଛେଁ, ମୋର୍ ଦିହେଁ ପଡ଼ିଛେ ବୋଲି ମୁଇଁ ଶିବାନୀକେ ସବୁ ଟିକେ ଟିକେ ଶିଖଉଛେଁ କାମ୍ କବାର୍, ସେ କରିପାରବା ତାର୍ ଲାଇଫ୍ରେ, ସେ ଯେତେବେଲେ ମ୍ୟାରେଜ୍ କରିକିରି ଯିବା ତାକେ କିଛି ପ୍ରୋବ୍ଲେମ୍ ନି ହେବା କହିକିରି। ତ ଏନ୍ତି ଚାଲୁନ୍ ଫେର୍ ଆପଣମାନେ ଟିକେ ଆମର୍ କାଣା କହିବି, କହିଦେବି କାହିଁଥିରେ ଲାଗି ଆମ ଘରକେ କେହି ନି ଆସନ୍ ଯେ। ଆମ ଘରକେ ଆଗେ ଆସୁଥିଲେ, ବହୁତଟେ ଆସୁଥିଲେ। ଆମର ଏଇ ଯେନ୍ ଯାହା ପାଖେ ଅନ୍ତରେ ଅଛନ୍ ସମସ୍ତେ ଆସୁଥିଲେ ବୁଲି କେନ୍ଦ୍ରି, କିନ୍ତୁ ଏବେ କେହି ନି ଆସନ୍। ଏବେ ଟିକେ କଥାବାର୍ତ୍ତା ବି ଆମର୍ ସାଙ୍ଗେ ବେଶୀ ନି ଲାଗନ୍। ଭଗବାନ ହରକେ ଜଣା, ଆମେ ତ କାହାରି କିଛି ନି କରି, କିନ୍ତୁ ବହୁତ ଲୋକ୍ ଆମକୁ ଅହଙ୍କାର ହଉଛନ୍, ବହୁତ ଲୋକ୍ ମାନେ ଆମର୍ ସାଙ୍ଗେ ସମ୍ପର୍କ କାଟବାର୍ ଲାଗି ଚାହୁଁଛନ୍। ତ ମୁଇଁ କିଛି ସେଟାକେ ଚିନ୍ତା ନି କରେ, ଯେହେତୁ ମୋର୍ ଘର୍ ଦୁଆର୍ରେ ସବୁ ସୁବିଧା ଅଛି ଆଉ ମୁଇଁ ଘରେ ଘରେ ହିଁ ରହିଯିସି, କାହାର୍ ଘରକେ ଯାଏନି। ଗଲେ ନାନୀ ଘରକେ ଟିକେ ଯିସି ଆଉ ମୋର୍ ଜେଠେନ୍ ଆଏସନ୍। ତ ମୋର୍ ଜେଠେନ୍ ଆଏସନ୍ ଯେ ତାହାକୁ ବି ଲୋକ୍ ଅହଙ୍କାର ହେସନ୍ ଯେ ସିଏ ଯାଉଛେ ଆସୁଛେ କହିକିରି। ଆଉ ଆଜିକାଲି ଦୁନିଆରେ ଯେ କମେଇ ଖାଇଲେ ସହନ୍ଦନି, ଭୁକେ ମଲେ ବି ସହନ୍ଦନି। ଭୁକେ ମଲେ ଭୁକେ ମରୁଛି କହେସନ୍, ଆଉ କମେଇ ଖାଇଲେ ଆଗକେ ବଢ଼ିଗଲା କହେସନ୍ ସେନ୍ତା। ତ କିଛି କଥା ନାଇଁ, ଭଗବାନ ଯଦି ସାଥ୍ ଦେଇଛନ୍ ତ ଆମେ ଦିନେ ନା ଦିନେ ଆଗକେ ନିଶ୍ଚୟ ଯିମୁ। ଆଉ ଏନ୍ତା ଆମର୍ ମୁଇଁ ଇଟା ଟିକେ ଆକ୍ଟିଂ କରୁଛେଁ, ଗୀତ ଗାଉଛେଁ, ଆମେ ହସି ମଜାକ ହଉଥିସୁଁ ଶିବାନୀ ସାଙ୍ଗେ। ତ ଏନ୍ତି ତ ଏଇଟା ମୁଇଁ ମସଲା କଷୁଛେଁ, ପୋଟଲ୍ କଷା କର୍ମି। ଆଉ ନା ମତେ ଭିଡ଼ିଓ ବନାବାର୍ ଲାଗି ବି ଆଜିକାଲି ଆଉ ଇଚ୍ଛା ନି ଲାଗ୍ବାର୍। ଆପଣମାନେ ତ ମୋର୍ ଭିଡ଼ିଓ ଦେଖବାର୍ ନି ଆଉ ମତେ ସପୋର୍ଟ ବି ନାଇଁ କରବାର୍। ଯେତ୍କି ଭାଇ ମୋର୍ ଯେତ୍କି ସବସ୍କ୍ରାଇବର୍ ଅଛନ୍, ଯଦି ମୋର୍ 3000 ସବସ୍କ୍ରାଇବର୍ ଅଛନ୍, 3000ରୁ ଯଦି 1000 ସବସ୍କ୍ରାଇବର୍ ବି ଦେଖତେ ହେଲେ ମୋର୍ 1K video ଜିତା। କାଣା ହଉଛେ କାଣା ନି କିଛି ନି। ମୁଇଁ ତ ମାନେ ଯେନ୍ଟା ମୁଇଁ ମୋର୍ ଡେଲି ଲାଇଫ୍, ମାନେ ଯେନ୍ଟା ମୁଇଁ ଘରେ ନର୍ମାଲ୍ ଇଏଟା କରୁଛେଁ, ସବୁ ଆପଣମାନଙ୍କୁ ସେୟାର କରୁଛେଁ। ଯେନ୍ଟା ମୋର୍ ଘରେ ଯେନ୍ଟା ଯାଉଛେଁ, କେନ୍କେ ବୁଲି ଚାଲି, କେନ୍ କାହାର୍ ଘର୍ ଯାଉଛେଁ, କେନ୍ କେନ୍ ଯେନ୍ଟା ବି ଦେଖି ଯାଉଛେଁ, ସବୁ ଆପଣମାନଙ୍କୁ ସେଟା ସେୟାର କରୁଛେଁ। ଇଟା ନୁହେଁ ଯେ ମାନେ ମୁଇଁ ଖାଲି ରେସିପି ଛାଡ଼ୁଛେଁ, ହେନ୍ତା ନାଇଁ। ଯେନ୍ଟା ମୁଇଁ ରନ୍ଧାବଢ଼ା କରୁଛେଁ, ସେଇଟା ବି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ମୋର୍ କାଣା ଗଲତି ହେଇଯାଉଛେ ଯେ ମୋର୍ ଭିଡ଼ିଓ ଆପଣମାନେ ନାଇଁ ଦେଖବାର୍? ତ କିଛି କଥା ନାଇଁ, ସେଥିରେ ବି ମୁଇଁ ମନ ଦୁଃଖ ନି କରେ। ଏତ୍କି ଯେ ଆପଣମାନଙ୍କୁ କହିବି, ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ଦେଖୁନ୍, ଟିକେ ଭ୍ୟୁ ନି ଯିବା। ଆଉ ଯେହେତୁ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାନ, ସେଥିର୍ଲାଗି ବୋଲିକିରି ମତେ ଟିକେ ଭ୍ୟୁ ଦରକାର୍, ଡଲାର୍ ହେବା, ନାହେଲେ ତ ନାଇଁ ହୁଏ। ଆଉ ଏଇଟା ମୁଇଁ ଟିକେ ପାତଲ ମାନେ ସରି, ଟମାଟର ସସ୍ ଦେଇ ଦଉଛେ ଟିକେ। ଯଦି ପୋଟଲ୍ କଷାରେ ଟମାଟର ସସ୍ ଦେଇଦେବେ ତ ଭଲ୍ ଲାଗ୍ବା। ଆଉ ଆଜିକାଲି ନା କାଣା କହେମି, ତ ଭ୍ୟୁ ନାଇଁ ଗଲେ ବି କାଁ ହେଲା, ଯେନ୍ 150, 200, 300 ବି ଦେଖୁଛନ୍ ମୋର୍ ଭିଡ଼ିଓ, ତ ତାକର୍ ଲାଗି ବୋଲିକିରି ମୁଇଁ ଯେତେ ଭିଡ଼ ଯେତେ ବିଜିରେ ଥିଲେ ବି ତାକର୍ ଲାଗି ମୁଇଁ ଭିଡ଼ିଓଟେ କରୁଛେଁ ଆଉ ଭିଡ଼ିଓ ପୋଷ୍ଟ କରୁଛେଁ। କିଛି କଥା ନାଇଁ, ଦିନେ ନା ଦିନେ ଆଗ୍କେ ନିଶ୍ଚୟ ମୋର୍ ଭିଡ଼ିଓ ଦେଖିବେ ଆଉ ସମସ୍ତେ ମତେ ବି ପସନ୍ଦ କରବେ। ତ ଇଟା ନାନୀ ଆସ୍ଲେ ବୁଲି, ଆଉ ନାନୀ ଆଏସନ୍ ବୋଲେ ଭଲ୍ ଲାଗ୍ସି ଆମ୍କେ ଟିକେ। ତ ଚାଲୁନ୍ ଫେର୍ ନାନୀ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା। ମୋର୍ ପୋଟଲ୍ କଷା ରେଡ଼ି। ଆଉ ଏମିତି ବି ପୋଟଲ୍ କଷା ବନାସି। ଆପଣ କେନ୍ତି ବନାସନ୍ ଯେ କହେବେ, ମୁଇଁ ତ ଏମିତି ବନାସି। ଆଉ ପୁରା ମାଂସ ଏନ୍ତା ଟେଷ୍ଟି ଲାଗ୍ସି। ତ ଝୋଲ୍ ନି କରେ। ଏଇଟା ହଉଛି ମୋର୍ ପୋଟଲ୍ କଷା। ଆଉ ଏଇନେ ମୁଇଁ ଭାତ ଗରମ କରିଛି। ଦେଖୁନ୍, ମୁଇଁ କେନ୍ତି ଭାତ ଗରମ କରସି। ପାଏନ୍ ଟିକେ ଦେଇଦେସି ଆଉ ଶୁଖା ଭାତକେ ଏମିତି ଏମିତି ଗରମ କରିଦେସି। ମାନେ ପୁରା ଏଇଟା ବାଁ ଫୁଟିଯିବା, ପୁରା ଭାତ ରାନ୍ଧଲା ଏନ୍ତା ହେସି। ଆଉ ଏଇଟା ଅଛି ପିଆଜ ଶାଗ ରାନ୍ଧିଥିଲି, ପିଆଜ ଶାଗ ବି ଅଛି, ଏଇଟା ଦାଇଲ ବି ଅଛି। ସକାଲେ ଡାଲମା କରିଥିଲି ମୁନଗା ପତର ଦେଇକିରି। ତ ଏଇଟା ସବୁ ଗରମ କରିକିରି ଖାଇଦେମୁନ। କେତେ ସବୁଦିନ ଆଉ ଭାତକେ ଫିକୁଥିମି, ବହୁତ ଲୋଭ ଲାଗ୍ସି। ତ ଏଇଟା ମୋର୍ ରନ୍ଧା, ପୋଟଲ ବି ପାଚି ଯାଉଥିଲା। ଆଉ ନାନୀ ଆସିଛନ୍ ଆମର୍ ଘରକେ ବୁଲି। ଆଉ ନାନୀ ଆସନ୍ ଆମର୍ ଘରକେ ବୁଲି, ଆଉ କେହି ନି ଆସନ୍ ଆମର୍ ଘରକେ। ଆଉ ନାଇଁ ଆସିଲେ ବି ନାନୀ ଆସିଲେ ଚଲୁଛେ, ନାଇଁ ଗୋ ନାନୀ? ମୁଇଁ ଯିମି କହେସି ତାକର୍ ଘରକେ ଯେ ଯାଇ ନି ପାରେ।
ତୋକେ ତ ଟାଇମ୍ ନି ନା।
ମତେ ଟାଇମ୍ ନି ନ, ମୋର୍ ପୁରା ବିଜି। ଜଣେ ଚାକିରି କଲେ ପଛେ ତାର୍ ଟାଇମ୍ ଥିବା, ମୋର୍ ଟାଇମ୍
ନି ଥାଏ।
ଆଉ ନାନୀ ଆଇଛନ୍ ତ ତାହାକୁ ପୋଟଲ୍ କଷା ଟିକେ ଦେଲି, ଖାଇ ଦେଖବ କେନ୍ତି ଲାଗ୍ବା କହିଲି। ନାନୀ ଘରେ ଆକ୍ଚୁଆଲି ଆମରଟା ଖାଏସନ୍ କି ନି ଯେ କି ଜାନେ, ଆମେ ତ ଖାଏସୁଁ ତାକରଟା। ଆମେ ଖାଏସୁଁ ତାକରଟା, ନାନୀ ବି ଖାଏସନ୍। ଆଉ ଗେଟ୍ ଟୁଗେଦର୍ରେ ଯାଇଥିଲେ ତ ଜାନିଥିବେ, ଦେଖିଥିବେ। ଆଉ ଫେର୍ ଖାଇ ଯିମା।
ଯିମା।
କେନ୍କେ ଗୋଟେ ବୁଲି।
କେନ୍କେ ଗୋଟେ ବୁଲି।
ସରଫଗଡ଼ ଡ୍ୟାମ୍ ଯିମା।
ସରଫଗଡ଼ ଡ୍ୟାମ୍ ଯିମା।
ସେ କେନ୍ତା ହେଲା ସେ ତମର?
କାଣା?
ସକରା ପୁଷ ବାଲା ଆଇଥିଲା।
ସକରା ପୁଷ ବାଲା?
ହଇ।
ଭୋଲେନାଥ।
ଭୋଲେନାଥ।
କାଁ ହେଲା?
ହଇ, ଏନ୍ତାଟା ହେଲା କି ତା?
ନିଆ ହୁଏ, ତାକରଟା ତ କରୁଛନ୍, କେବେ ହେବା ଯେ।
ଆଜି
ଗୋ ଉଠକି ଗଲା। ଏଇଟା ଗୁଟେ ନ ଫାଟିଥିଲା, ଢାଳି ଦେଇଛି, ଆଉ ଏଇଟା ଟିକେ ଟିକେ।
ଯେ ଢାଲି ଦେଇଥିତୁ ନି ହେଟା କେ ବି କେନ୍ତା।
ଗଣିତ ମ୍ୟାଡ଼ାମ ଆନୁଛନ୍ ଅଣ୍ଡା।
ହେଟା କେ ବି ଫଟେଇ।
ଏଇଟା ଭଲଟା, ଏଟା ହେନେ ଫଟାବ, ଘରେ ଫୁଟେଇବ। କାଞ୍ଜି ଏଇଟା ଏ ଟିକେ ଟିକେ।
କୁକୁରା ଅଣ୍ଡା ଫୁଟେଇଛେ ଆମର ଗଣିତ ମ୍ୟାଡ଼ାମ, ତ ବାଣ୍ଟୁଛେ ଗଣିତ ମ୍ୟାଡ଼ାମ ନା, ତ କୁକୁରା ଅଣ୍ଡା ଫୁଟେଇଛେ ବୋଲେ ତ ବାଣ୍ଟୁଛେ।
ଖାଇଲି କାଞ୍ଜି ରେ ଦିଶିଥିବା।
ନାନୀ ଭାଙ୍ଗ ଖାଏସନ୍ ଯେ ଦିଶୁଥିବା, କିଛି ନାଇଁ ହୁଏ ଗୋ, ଏମିତି କାଣା ଅଛି। ଆମେ ଗହଲି ଲୋକ ଜାଣା ବି କାଁ। ତ ଏଇଟା ଗଣିତ ମ୍ୟାଡ଼ାମ ଦେଇଛନ୍ ଅଣ୍ଡା, ତ ନାନୀକେ ଏଇଟା ଫ୍ରିରେ ମିଲୁଛେ। ଗଣିତ ମ୍ୟାଡ଼ାମ ଫ୍ରି ଅଣ୍ଡା ଦେଇଛନ୍ ନା ବୋଲେ ଫ୍ରିରେ ମିଲୁଛେ ଆଉ କୁକୁରା ଅଣ୍ଡା।
ଗଲା ଗୁଟେ କୁକୁରା ସବୁ।
ଆମର ପୁଚକୁ ସିଆଡ଼େ ଅଛି ଗଲା। ହାଇ କରିଦେ ଗାଇଜ ମାନକେ, ହାଇ କରିଦେ ଟିକେ।
ବାଘରଟା ପଛେ।
ହାଇ କର ଗୋ।
ଯ, ସେ ତମର ମହାପ୍ରଭୁ କେ ଦେବ।
ଯ, ତମର ମହାପ୍ରଭୁ କେ ଦେବ ଯ। ଏବେ ଆଜ୍ଞା ମାନକେ ଡରବାର କେ ପଡୁଛି, ନିଜର ଘଇତା ମାନକେ ଡରବାର କେ ପଡୁଛି, ଜାଣିଛ ପୁରା, ନାହେଲେ ସିଂହ ପାଲଟି ଯାଉଛନ୍ ନା ନାନୀ?
ଇନେ ଫୁଟେଇ ଦେମା।
ଏବେ ଘଇତା ମାନକେ ଡରବାର କେ ପଡୁଛି, ପୁରା ସିଂହ ପାଲଟିକିରି ମାହେଜି ମାନଙ୍କର ଉପରେ ପୁରା ବିରାଜମାନ ହେଇଯାଉଛ।
ଏ ମା।
ଯ ଭାଜି ଦେଇଦେବ।
ଯ ଯ ଯ।
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଆଜ୍ଞା ଆନିଛନ୍ ଗୋଟେ ବାର ଲାଇଟ୍। ତ ସେଇଟା ଲଗାଲେ ଭିଡ଼ିଓ ବନାବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା ଆଉ ଲାଇଟ୍ ନି ଦିଶୁଥିଲା। ତ ଯେତେବେଲେ ଇନେ ଆଜ୍ଞା ଲେଖାପଢ଼ା ବି କରୁଛନ୍ ତାଙ୍କର ସାର୍ଟିଫିକେଟ୍ ଗିରା, ତ ସେଥିର୍ଲାଗି ଲାଇଟ୍ ଗୁଟେ ଆନବାର୍ ନିହାତି ଜରୁରୀ ଥିଲା। ତ ଇନେ ଲଗେଇଛୁଁ, ବହୁତ କ୍ଲିୟର୍ ଆସୁଛେ ଆଉ ଭିଡ଼ିଓ ବି ଭଲ୍ ଆସୁଛେ। ତ ମତେ ଭଲ୍ ଲାଗଲା ଦେଖିକିରି, ତ ଭିଡ଼ିଓ ଭଲ୍ ଆସୁଛେ।
ତ ମୁଇଁ ଆଜ୍ଞାଙ୍କୁ କହିଲି, ଆଣିଲ କେଁ ବୋଲି କହିଲି ବୋଲେ ହଁ କହିଲେ ଆଉ ଖୁସି ହେଇଗଲେ। ଆଉ ମୋର୍ ବି ଲେଖାପଢ଼ା ହେବା ଆଉ ଏନେ ଖାନା ପିନା ହେବା। ଆଉ ନା ମେନ୍ କଥା, ଆମର୍ ଘର୍ ବହୁତ ବଡ଼୍, କିନ୍ତୁ ଖାନା ପିନା କରବାର୍ ଲାଗି ବହୁତ ଅସୁବିଧା। ସାମାନ ପତର୍ ସବୁଆଡ଼େ ରଖିଦେଇଛୁ ନା, ସେଥିର୍ଲାଗି ବୋଲିକିରି। ତ ଟେବୁଲ୍ ଅଛି, ଟେବୁଲ୍ ନେ ସେନେ ଚେୟାର୍ ଯୁଡ଼େ ପକାଇଲେ ଆମେ ଖାଇଲୁ। ଆମେ ଇନେ ସୋଫାନେ ବି ବସିକିରି ଖାଇଦେସୁଁ, ଧରିକିରି ବଫେ ସିଷ୍ଟମ୍ ଠିଆଡ଼େ ଠିଆଡ଼େ ବି ଖାଇଦେସୁଁ। ଖାଇବାର୍ ହେନ୍ତା କିଛି ପ୍ରୋବ୍ଲେମ୍ ନି। କି ଗୋଟେ କୁନୁଆ ଆସିଲେ ଖାଲି ଟିକେ ଆମକେ ପ୍ରୋବ୍ଲେମ୍ ହେସି। ଘରଟା ନାମ ମାତ୍ର ବଡ଼୍, କିନ୍ତୁ ଜାଗାଟା ବହୁତ ସର୍ଟେଜ୍ ଖାଇବାର୍ ପିଇବାର୍ ଲାଗି। ତ ଗୋଟେ ହଲ୍ ବନାଲେ ଯେ ଲୋକ୍ ଆସିଲେ କୁନୁଆ ବାନୁଆ ଖାଇବାର୍ ପିଇବାର୍ କେ ଦେଇ ତ ସମସ୍ତେ ଖାଇକିରି ଶୁଇ ସାରିଲେନ।
ଆଜ୍ଞା। ପୁରା ଧୂଆଁ ଧୂଆଁ ହେଇଗଲାନ ଘର।
ଏଇଟା ଆଜ୍ଞା ଆଉ ମୁଇଁ ବଞ୍ଚିଛୁ। ତ ଆପଣମାନେ ଫେର୍ ନାଇଁ ହସବେନ ବଞ୍ଚିଛୁ ବୋଲେ, ମାନେ ଦୁଇ ଜଣ ଅଛୁଁ ଖାଇବାର୍ ଲାଗି। ସବୁ ଖାଇକିରି ଶୋଇ ସାରିଲେନ। ଛୁଆମାନେ ତ ବାହାରେ କେହି ଶିବାନୀ ବି ଖାଇକିରି ଶୋଇ ସାରିଥିଲାନ।
ତେଲ ପକାଲେ ଭଲ୍ ନି କହେସନ୍।
ତ ଆମେ ଦୁଇ ଜଣ ଥିଲୁ। ଏଇଟା ଆଜ୍ଞା ପାପଡ଼ ଛାଣି ଦଉଥିଲେ, ପାପଡ଼ ଛାଣିଲେ, ମୁଇଁ ବି କରିଥିଲି। ତ ବହୁତ ଟିକେ ସପୋର୍ଟ କରସନ୍, ହେଲ୍ପ କରସନ୍। ଆଉ ମଝି ମଝିରେ କାଣା ହେସି ଯେ ମୋର୍ ଉପରେ ଚିଡ଼ଚିଡ଼ ହେଇଯାଇସନ୍, କାହାରି ନଜର ଲାଗିଯାଇସି ବୋଧେ।
ବାଢ଼ମା। ତ ଆମର ପାପଡ଼ ଛନା ରେଡ଼ି।
ଏଇଟା ଆମେ ଖାଉଛୁ କହିକିରି ବାଏ ବାଏ କରୁଛନ୍।
ତ ଆମେ ଏବେ ଖାଇମୁ ଭାତ।
ତ ଚାଲନ୍ ଫେର୍, ଆପଣମାନେ ଫେର୍ ଆମର୍ ସାଙ୍ଗେ ସାମିଲ ହଉନ୍, ଆସୁନ୍ ଖାଏମା ଆଉ ଏନ୍ଜୟ କର୍ମା। ତ ଚାଲୁନ୍ ଫ୍ରେଣ୍ଡ, ଆମର ଦେଖ ଦୁଇ ଜଣଙ୍କର ଖାନା ରେଡ଼ି ହେଇଗଲା। ଏଇଟା ପୋଟଲ କଷା, ଦାଏଲ, ପିଆଜ, ଲେମ୍ବୁ, କାକେର, ପାମ୍ପଡ଼। ଆଉ ସିଆଡ଼େ ଆଜ୍ଞା ଆନୁଛନ୍। ପିଆଜ ଶାଗ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ବସିଲୁନ ଆଉ ବହୁତ ରାତି ହେଇଥିଲା। ଆଜ୍ଞାଙ୍କର ସାର୍ଟିଫିକେଟ୍ ମାନେ ବି ଲେଖବାର୍ ଅଛି, ତ ଏ ଛୁଆମାନଙ୍କର ନାଁ ଲେଖାନି ଅଛି, ସେଥିର୍ଲାଗି ବୋଲିକିରି ବହୁତ ବିଜି। ତ ଆଜ୍ଞା ଆଉ ମୁଇଁ ଦୁଇ ଜଣ ଖାଇସୁଁ। ଏକଲା ଏକଲା ଟିକେ ଖାଇଲେ ଭଲ୍ ନି ଲାଗେ। ଆଉ ଏମିତି ସମସ୍ତଙ୍କୁ ମୁଇଁ କହି ରଖ୍ମି ଦୁଇ ପଦ କଥା, ହଜବେଣ୍ଡ ୱାଇଫ୍ ଯେତେ ବି ଝଗଡ଼ା ଲାଗ, କିନ୍ତୁ ରାତିରେ ପଟିଯାଅ, ଏମିତି ଖାନା ପିନା କର ଶାନ୍ତିରେ ଆଉ ଶାନ୍ତିରେ ଶୁଅ। ମୁଇଁ ସେଇଟା ଭାବସିଁ ସବୁବେଲେ ଯେ ରାତିରେ ଟିକେ ନିନ୍ଦ।